ଶାଳଗାଁ ସରପଞ୍ଚଙ୍କ ଦଖଲରେ ନଖରା ପଞ୍ଚାୟତ, ମାର୍ଗଦର୍ଶିକା ନେଇ ଉଠିଲା ପ୍ରଶ୍ନ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ମାନ୍ୟବର ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧନ ପୂର୍ବକ ନାରୀ ସଶକ୍ତିକରଣକୁ ଗୁରୁତ୍ୱ ଦେଇଛନ୍ତି। ସେହିପରି ରାଜ୍ୟ ସରକାର ମିଶନ ଶକ୍ତି ଗଠନ ପୂର୍ବକ ମହିଳାଙ୍କ ଅଧିକାର ବାଟ ଫିଟାଇଛନ୍ତି। ତଥାପି ମହିଳା ଜନପ୍ରତିନିଧିଙ୍କ ସ୍ଥାନରେ ସ୍ୱାମୀ କିମ୍ବା ସମ୍ପର୍କୀୟ ରାଜନୀତି କରିବା ପରମ୍ପରା ଏବେ ବି ଜାରି ରହିଛି। ଏହିଭଳି ଘଟଣା ଦେଖିବାକୁ ମିଳିଛି ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଧୀନସ୍ଥ ନଖରା ପଞ୍ଚାୟତରେ। ଗତ 5 ବର୍ଷ ସରପଞ୍ଚ ରହିଥିବା ପବିତ୍ର ମୋହନ ଉପାଧ୍ୟାୟ ଚଳିତ ନିର୍ବାଚନରେ ପଡ଼ୋଶୀ ଶାଳଗାଁ ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚିତ ହୋଇଛନ୍ତି। ମହିଳାଙ୍କ ନିମନ୍ତେ ସଂରକ୍ଷଣ ଯୋଗୁଁ ନିଜ ପତ୍ନୀଙ୍କୁ ନଖରା ପଞ୍ଚାୟତର ସରପଞ୍ଚ ଭାବେ ଜିତାଇ ଉଭୟ ପଞ୍ଚାୟତରେ ନିଜର ଦବଦବା କାୟମ ରଖିବାକୁ ସମର୍ଥ ହୋଇଛନ୍ତି।
ପ୍ରକୃତିରେ କଥା ହେଲା ଯେ ଆମର ସରପଞ୍ଚ, ପୂର୍ବତନ ସରପଞ୍ଚ, ଏବେ ଶାଳଗାଁରେ ସରପଞ୍ଚ ଅଛନ୍ତି, ସେ ସମ୍ପୂର୍ଣ୍ଣ ପଞ୍ଚାୟତ ରାଜନୀତିକରଣ କରିକିରି କାର୍ଯ୍ୟକ୍ରମ କରୁଛନ୍ତି। ଯେଉଁଠି ଗ୍ରାମ ସଭାରେ ଜନପ୍ରତିନିଧି, ଜନସାଧାରଣ ରହିବା କଥା, ଜନପ୍ରତିନିଧି ହିସାବରେ ଆମର ମିସେସ୍ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍, ଆପଣ ଜାଣିଥିବେ, ସମିତି ସଭ୍ୟ ଅଛନ୍ତି, ତାଙ୍କୁ ବି ସେ ନିମନ୍ତ୍ରଣ କରିନାହାନ୍ତି। ଅଧା ଲୋକ ୱାର୍ଡ଼ ମେମ୍ବର ମଧ୍ୟ ସେ ଜଣେଇ ନାହାନ୍ତି। ଗ୍ରାମ ପଞ୍ଚାୟତରେ ନୋଟିସ୍ ବି କରିନାହାନ୍ତି। ପ୍ରତି ଭିଲେଜର ସର୍ବସାଧାରଣ ନୋଟିସ୍ ତାଙ୍କୁ ବି ଜଣେ ଲୋକମାନେ ଡାକିନାହାନ୍ତି। 4400 ଭୋଟରରୁ ଆମର ମିନିମମ୍ 440, ଯେଉଁଟା ସରକାରଙ୍କ ନିୟମ 10% କହୁଛି, 10% ଲୋକଙ୍କ ଦେଖି ନାହାନ୍ତି। ଆଗୁଆ ଦସ୍ତଖତ କରିଦେଇକିରି ଏ ଗୋଟେ ଜାଲିଆତି କାର୍ଯ୍ୟକ୍ରମ କରିକିରି ସେ ତାକୁ ସଫଳାୟନ କରିବାକୁ ଚେଷ୍ଟା କରୁଛନ୍ତି।
ଗ୍ରାମସଭାରେ ସରକାରଙ୍କର ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ସବୁ ଆଲୋଚନା କରାଗଲା। ସମସ୍ତଙ୍କ ସାଙ୍ଗରେ ଗ୍ରାମର ସମସ୍ତ ମେମ୍ବରମାନେ ଆସିଥିଲେ ଓ ସମସ୍ତେ ୱାର୍ଡ଼ ମେମ୍ବର, ନ୍ୟାୟ ସରପଞ୍ଚ ଆଉ ସମସ୍ତ ଅଫିସର ଷ୍ଟାଫ୍ ମାନେ ଥିଲେ। ସବୁ ଯେଉଁ କାମ ସବୁ ସରକାରଙ୍କର ଆସିଛି, ତାହା କେମିତି ସୁଚାରୁ ରୂପେ କରାଯିବ, ତାହା ଡିସ୍କସନ୍।
ଆଜି ଦେଖିବାକୁ ମିଳିଲା ଯେ ଆପଣଙ୍କ ପଞ୍ଚାୟତର ଯେ ସମିତି ସଭ୍ୟା ଅଛନ୍ତି, ତାଙ୍କୁ ଏଠି ଦେଖିବାକୁ ମିଳିଲାନି।
ହଁ, ତାଙ୍କର ତ କାମ ବ୍ଲକରେ, କିନ୍ତୁ ଆମର କାମ ପଡ଼ିଲେ ତାଙ୍କୁ ଡକା ହେବ, ହେବନି କାହିଁକି? ଆମର ତ କିଛି କାମ ତ ହେଇନି ନା।
ନା, ଗ୍ରାମ ସଭା ନିୟମ ଅନୁଯାୟୀ 10% ପପୁଲେସନର ଏକାଠି ହେବା କଥା। ଆପଣଙ୍କ ରୁମ୍ରେ ଏଠି 40ରୁ 50 ଲୋକ ଥିଲା ଭଳିଆ ଲାଗୁଥିଲା। କ'ଣ କହିବେ?
ସମସ୍ତେ ଆସିଥିଲେ। ଟାଇମ୍ରୁ ବେଟାଇମ୍ ହେଇଗଲାଣି, ସବୁ ଆସିକିରି ସେପଟ ଏପଟ ହେଉଥିଲେ, ଆପଣ ଦେଖିପାରିନାହାନ୍ତି।
ଉଭୟ ପଞ୍ଚାୟତରେ ଶାସକ ଦଳ ସମର୍ଥିତ ପ୍ରାର୍ଥୀଙ୍କୁ ହରାଇ ସମଗ୍ର ରାଜ୍ୟରେ ଚର୍ଚ୍ଚାକୁ ଆସିଥିବା ବେଳେ ସମ୍ପ୍ରତି ସେ ଶାଳଗାଁ ପଞ୍ଚାୟତ ଭୋଟର ଭାବରେ ଗଣତି ହେଉଛନ୍ତି। କହିବାକୁ ଗଲେ ସେ ନଖରା ପଞ୍ଚାୟତ ଭୋଟର ନୁହନ୍ତି, କିନ୍ତୁ ସ୍ୱାଧୀନତାର 75ତମ ପୂର୍ତ୍ତି ପାଳନ ଅବସରରେ ନଖରା ପଞ୍ଚାୟତ ପକ୍ଷରୁ ଆୟୋଜିତ ଗ୍ରାମ ସଭାରେ ଶ୍ରୀ ଉପାଧ୍ୟାୟ ଉପସ୍ଥିତ ରହି ୱାର୍ଡ ସଭ୍ୟ ଓ ସଭ୍ୟାଙ୍କୁ ସମ୍ବୋଧିତ କରିଥିଲେ। ମୋଟ ଭୋଟର ସଂଖ୍ୟା 10% ଉପସ୍ଥିତ ରହିଲେ ଗ୍ରାମ ସଭାରେ ପ୍ରକଳ୍ପ ମଞ୍ଜୁରୀ ମାର୍ଗଦର୍ଶିକା କହୁଥିବା ବେଳେ ଉକ୍ତ ପଞ୍ଚାୟତ ପକ୍ଷରୁ ଏକ ଛୋଟ ପ୍ରକୋଷ୍ଠରେ ବୈଠକ ଆହୁତ ହୋଇଥିଲା। ଉକ୍ତ ପଞ୍ଚାୟତର ଭୋଟର ସଂଖ୍ୟା 4400 ହୋଇଥିବା ବେଳେ 440 ଜଣ ଭୋଟର ଗ୍ରାମ ସଭାରେ ଉପସ୍ଥିତ ରହିବା ନିୟମ କହୁଥିବା ବେଳେ ଉପସ୍ଥିତ ଭୋଟରଙ୍କ ସଂଖ୍ୟା 100 ଟପିନଥିଲା। ଏନେଇ ନଖରା ସରପଞ୍ଚ ପ୍ରତିକ୍ରିୟା ରଖିଥିବା ବେଳେ ଏହାର ପ୍ରତିଜବାବ ରଖିଛନ୍ତି ପଞ୍ଚାୟତ ବିଜେଡି ସମ୍ପାଦକ। କଟକ ଟାଙ୍ଗୀରୁ ଡମ୍ବୁରଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।